ବର୍ତ୍ତମାନ ଆମର ଶାଗ ଆସିଛି। ଇଏ କେମିତିକା ଶାଗ ଦେଖନ୍ତୁ, ଆର କେତେ ମୋଟା ମୋଟା ଦାଠା। ଏଇ ମାନେ ତା ନାଡ଼ ଗୁଡ଼ାକ କେତେ ମୋଟା ଦେଖନ୍ତୁ। ମୁଁ ବାଛି ସାରିଲେଣି, କେତେ ଏଇ ନାଡ଼ ବାହାରିଛି। ଏ ଶାଗ ନା ଇଏ ଆଉ କ'ଣ? ଏତିକି ଶାଗ ଜମାରୁ ବାହାରିଛି, ଖାଲି ଡାଙ୍ଗ, ଖାଲି ଯେ ଡାଙ୍ଗ। ଏଇ ଡାଙ୍ଗ ଗୁଡ଼ାକୁ ରାଇ ବରଂ କରିଦେବା। ଏଥିରୁ ଖାଲି ପତ୍ର ପତ୍ର ବାଛିକିନା ଶାଗ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏତିକି ଖାଲି ଏଇ ଡାଙ୍ଗ ବାହାରିଛି ଶାଗର ନାଡ଼ା ଗୁଡ଼ା। ଶାଗ ଦେଖିଲା ବେଳୁ ଏତିକି ଶାଗ, ଏତିକି ଟିକେ ଡାଙ୍ଗ ବାହାରିଛି କେତେ ଦେଖନ୍ତୁ। ଇଏ ଲେଉଟିଆ ଶାଗ, କିନ୍ତୁ ଟିକେ ବଡ଼ ବଡ଼ ଲେଉଟିଆ ଶାଗ ଗୁଡ଼ା। ହେଲେ ଏମିତି କେମିତି ଏତେ ଡାଙ୍ଗ ବାହାରିଲା? ମୁଁ ଏ ଡାଙ୍ଗ ଗୁଡ଼ା ଫୋପାଡ଼ିବି ନାହିଁ, ୟାକୁ ରାଇ କରି ଖାଇଦେବି, ମୋତେ ବଢ଼ିଆ ଲାଗିବ। ମୋତେ ଭଲ ଲାଗେ ଏଇ ଡାଙ୍ଗ, ଖଡ଼ା ଡାଙ୍ଗ ରାଇ କରି ଖାଇବା ପାଇଁ।
କିଛି ତେଲ ଦେଇଦେଉଛି। ବର୍ତ୍ତମାନ ଆମେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଆମେ ପକାଇଦେଲେ। ବର୍ତ୍ତମାନ ଆମେ କଟା ହୋଇ ରଖା ହେଇଥିବା ପିଆଜକୁ ଦେଇଦେଲେ ଆଉ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲେ। ପିଆଜ ଟିକେ ହାଲକା ଭାଜି ହେଇଗଲେ ଆମେ ଶାଗକୁ ପକାଇଦେବା। ନର୍ମାଲ ଲୁଣ ଟିକେ ଦେଇ ଭାଜି ନେବା, ଯେମିତି ନର୍ମାଲ ଆମେ ଭାଜୁ ସେଇଭଳି ଆମେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ହେଇଗଲାଣି, ଆମେ ବର୍ତ୍ତମାନ ଶାଗକୁ ଦେଇଦେବା। ଶାଗକୁ ପକାଇଦେବା। ବର୍ତ୍ତମାନ ଆମେ ଶାଗକୁ ସବୁ ଆମେ ଏମିତି ଦେଇଦେଇଛେ। ଆପଣମାନଙ୍କ ଅନୁମାନ ପାଇବ ତ ଆପଣମାନେ ଏବେ ମଧ୍ୟ ଲୁଣଟା ଦେଇପାରିବେ। ଆଉ କେହି ଜଣ ଅଛନ୍ତି, ମାନେ କିଛି ଜଣ ଲୁଣ ଦେଇଦେଲେ କହନ୍ତି ଲୁଣିଆ ହେଇଯିବ, ଆମେ ଜାଣିପାରିବୁନି। ଶାଗଟା ଟିକେ କମିଗଲେ ଆପଣମାନେ ଲୁଣ ଦେଇଦେବେ। ପିଆଜକୁ ଶାଗକୁ ଧୀରେ ଧୀରେ ମିକ୍ସ କରିନେବା। ଆମେ ବର୍ତ୍ତମାନ ଶାଗରେ କିଛି ଲୁଣ ଦେଇଦେବା। ଶାଗରେ ସବୁବେଳେ ଦେଖିକି ଲୁଣ ଦେବେ, କାହିଁକିନା ଶାଗ ଲୁଣିଆ ହେଇଯାଏ। କମ୍ ଲୁଣ ହେଲେ ଚଳିବ, କିନ୍ତୁ ଅଧିକ ଲୁଣ ନ ହେଉ। ଆପଣମାନେ ଚାହିଁଲେ ଶାଗ ଘୋଡ଼େଇ ପାରିବେ, ବଟ୍ ଶାଗ ଘୋଡ଼େଇଲେ ବେଶୀ ସିଝିଯାଏ ନା, ଭଲ ଲାଗେ ନାହିଁ। ଟିକେ ଏମିତି ଖେଳେଇ ଖେଳେଇ ଭାଜିଲେ ଶାଗଟା ଆରାମସେ ଧୀରେ ଧୀରେ ଭଲ ଭାବରେ ହେଇଯିବ। ବର୍ତ୍ତମାନ ଆମେ ଶାଗକୁ ଟିକେ ଏମିତି ଖେଳେଇ ଦେବା ଭଲ ଭାବରେ। ବର୍ତ୍ତମାନ ଆମର ଶାଗ ହେଇଗଲାଣି, ଆମେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଶାଗ ଆମର ରେଡ଼ି। ବର୍ତ୍ତମାନ ଆମେ ପଖାଳ ଖାଇବା।
ବର୍ତ୍ତମାନ ଆମେ ଖଡ଼ା, ଭେଣ୍ଡି, ଆଳୁ, ବାଇଗଣ, ସାରୁର ଗୋଟେ ରାଇ ପ୍ରସ୍ତୁତ କରିବା। ଆଉ କିଛି ବଢ଼ି ସେଥିରେ ଆମେ ଦେବା। ଏଇ ଡାଙ୍ଗ ଗୁଡ଼ାକ ମୋର ଯେହେତୁ ଶାଗ ଆସିଥିଲା, ଦେଖନ୍ତୁ ଏମିତି ଶାଗ ଆସିଥିଲା, ଆଉ କିଛି ନେଉଟିଆ ଶାଗ ମଧ୍ୟ ଆସିଥିଲା। ନେଉଟିଆ ଡାଙ୍ଗ ଗୁଡ଼ାକ ଏତେ ବଡ଼ ବଡ଼ ଯେ ମୁଁ ତାକୁ ବାଧ୍ୟ ହେଇକି ତାକୁ ରଖିଦେଲି। ଏଗୁଡ଼ିକ ମୁଁ ତାକୁ ରାଇ କରିବି ବୋଲି। ମୁଁ ବର୍ତ୍ତମାନ ଏସବୁ କାଟି କୁଟି ନେବି, ତାପରେ କେମିତି ରାଇ କରୁଛି ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୁଁ ଆକୁ ଫଟାଫଟ ଏବେ କାଟି ନେବି। କାଟି ନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ରାଇ କେମିତି କରୁଛି। ପୁଣି ସୋରିଷ ବାଟଣ ଦେଇ କରିବା, ବଢ଼ି ଟିକେ ଦେବା। ସାରୁ, ଆଳୁ, ବାଇଗଣ, ଭେଣ୍ଡି ଆଉ ଏଇ ଡାଙ୍ଗ ଗୁଡ଼ାକ, ଏଇ ନାଡ଼ ଗୁଡ଼ାକ ଆଉ ଶାଗର ନାଡ଼ ଗୁଡ଼ାକ। ହଉ, ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ବର୍ତ୍ତମାନ ଏଇ ଖଡ଼ାର ଡାଙ୍ଗ, ଏ ତ ପ୍ରପର୍ ଖଡ଼ା ନୁହଁ, ଲେଉଟିଆ ଶାଗ ବହୁତ ବଡ଼ ବଡ଼ ଆସିଥିଲା, ତାର ଡାଙ୍ଗ ଗୁଡ଼ିକ ମୁଁ ସବୁ ରଖିଥିଲି। ମୁଁ ସେଇ ଡାଙ୍ଗ ଗୁଡ଼ିକୁ ଏବେ ରାଇ କରିବି। ଲେଉଟିଆ ଶାଗର ଡାଙ୍ଗ, ଏଠାରେ ସାରୁ, ଆଳୁ, ବାଇଗଣ, ଭେଣ୍ଡି, ଏଠାରେ ମୁଁ ରଖିଛି କିଛି ରସୁଣ, ପିଆଜ, ଟମାଟୋ, ଏଠାରେ ରଖିଛି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା। ଏସବୁକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ବର୍ତ୍ତମାନ ଆମେ ଏସବୁକୁ ଗୋଟେ ରାଇ ପ୍ରସ୍ତୁତ କରିବା। ଗାଁରେ ହୁଏ ଏଇ ରାଇ, ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ
ରାଇ ପାଇଁ ମସଲା ଦେଇଦେବା। ବର୍ତ୍ତମାନ ଆମେ ଏଠାରେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲେ। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଛଡ଼ା ରସୁଣ କିଛି ଦେଇଦେବା। ଟିକେ ପିଆଜ ଦେଉଛି, ପିଆଜ ଦେଲେ ଚଳିବ, ନଦେଲେ ଚଳିବ। ମୁଁ ଟିକେ ଦେଉଛି, ଗୋଟେ ଛୋଟ ସାଇଜ୍ର ପିଆଜଟା ଦେଉଛି। ଏସବୁକୁ ଆମେ ବାଟି ନେବା, ତାପରେ ଆମେ ରାଇ ପ୍ରସ୍ତୁତ କରିବା। ଆମେ ବର୍ତ୍ତମାନ ତେଲ ଦେଇକିନା ସବୁ ପରିବାକୁ ଟିକେ ସନ୍ତୁଳି ନେବା, ତାପରେ ଆମେ ରାଇ କରିବା। ଠିକ୍ ଅଛି, ଆମେ ରାଇ କରିବା, ଚାଲନ୍ତୁ। ବର୍ତ୍ତମାନ ଆମେ ରାଇ ପ୍ରସ୍ତୁତ କରିବା। ପ୍ରଥମେ ଆମେ କିଛି ବଢ଼ିକୁ ଭାଜି ନେବା। ଆମେ ସେଇ ଖଡ଼ା ମୁଁ ଦେଖେଇଥିଲି, ଏଇ ଡାଙ୍ଗ ଗୁଡ଼ାକ ସବୁ ଆମେ ରାଇ କରିଦେବା, ଏଇ ନାଡ଼ି ଗୁଡ଼ାକ। ବର୍ତ୍ତମାନ ଆମେ ଗରମ ହେଇଗଲା ପରେ ଆମେ ବଢ଼ି ଭାଜିବା। ବର୍ତ୍ତମାନ ଆମେ ବଢ଼ିକୁ ଭାଜି ନେବା। ରାଇରେ ଟିକେ ବଢ଼ି ଦେଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ବଢ଼ିକୁ ଭାଜି ନେବା। ବର୍ତ୍ତମାନ ବଢ଼ି ଆମର ଭାଜି ହେଇଗଲା। ବର୍ତ୍ତମାନ ବଢ଼ି ସବୁକୁ ଭାଜି ରଖିଦେଲେ। ବର୍ତ୍ତମାନ ଆମେ ସେଇ ତେଲରେ ଆମେ ଏଠି ରଖିଥିବା କାଟିକିନା ସାରୁ ଟିକେ ଭାଜି ନେବା ଆଉ ଆଳୁ ଆମେ ତାକୁ ଟିକେ ସନ୍ତୁଳି ନେବା ତେଲରେ ଏମିତି ହାଲକା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା, ସାରୁଟା ଭଲ ଭାବରେ ଭାଜି ହେଇଯିବ। କମ୍ ଲୁଣ ଦେବେ, କାହିଁକିନା ଆମେ ପରେ ବି ଦେବା। ସାରୁ ଆଳୁକୁ ଭଲ ଭାବରେ ସନ୍ତୁଳି। ବର୍ତ୍ତମାନ ଆମର ସାରୁ ଆଳୁ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ଲେଟ୍କୁ ଆମେ ସାରୁ ଆଳୁକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ ତେଲରେ ଭେଣ୍ଡି ସବୁକୁ ଭାଜି ନେବା। ଭେଣ୍ଡିକୁ ଟିକେ ଭାଜି ନେବା। ଭେଣ୍ଡି ଟିକେ ଭାଜି ନେଇଗଲେ ଟିକେ ଭଲ, ନହେଲେ ତରକାରୀ ଟିକେ ଲୁଣିଆ ଲାଗିଥାଏ। ଏଥିରେ ଟିକେ ହାଲକା ଲୁଣ ଦେବା। ଯେମିତି ପରିବା ଟିକେ ଟିକେ ଭାଜିଲା ବେଳେ ଟିକେ ଟିକେ ଲୁଣ ଦେଉଥିବେ ନା, ମନେ ରଖିବେ, ନହେଲେ ପୁଣି ତରକାରୀ ଲୁଣିଆ ହେଇଯିବ। ସବୁ ପରିବାକୁ ଆମେ ଟିକେ ଭାଜିଲା ବେଳେ ଲୁଣ ଦେଲେ ପରିବା ଭିତରେ ବି ଲୁଣ ପଶିଯିବ ଆଉ ବହୁତ ଭଲସେ ଜଲ୍ଦି ଆମର ସିଝି ବି ମଧ୍ୟ ଯିବ। ଭେଣ୍ଡି ଟିକେ ହାଲକା ଏମିତି ଭାଜି ହେଇଗଲେ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ଭେଣ୍ଡି ସବୁକୁ ଆମେ କାଢ଼ି ନେବା। ଭେଣ୍ଡି ଆମର ହୋଇଗଲା। ବର୍ତ୍ତମାନ ଆମେ ଏଠାରେ ଥିବା ଖଡ଼ାକୁ ଟିକେ ଭାଜି ନେବା। ଖଡ଼ାରେ ଆମେ ଟିକେ ଲୁଣ ବି ପକେଇଦେବା। ଆମେ ଭଲସେ ଭାଜି ନେବା। ଖଡ଼ା ଆମର ଭଲ ଭାବରେ ଭାଜିଦେବା। ଭାଜି ହେଇଗଲେ ଆମେ କାଢ଼ି ନେବା। କିଛି ସମୟ ଆମେ ଭାଜିବା, ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଖଡ଼ା ଏମିତି ଭାବରେ ସିଝି ଯାଇଛି, ଭାଜି ହେଇଗଲାଣି। ବର୍ତ୍ତମାନ ଖଡ଼ାକୁ ଆମର ଏଇଭଳି ଭାବରେ ଆମେ ଟିକେ ଭାଜି ନେବା। ଖଡ଼ା ଟିକେ ଭାଜି ହେଇଗଲା ପରେ ଆମେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଖଡ଼ା ଏମିତି ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଖଡ଼ାକୁ କାଢ଼ି ନେବା। ଆପଣମାନେ ଚାହିଁଲେ ମଧ୍ୟ ନ ଭାଜିକିରି ସିଝେଇକିରି କରିପାରିବେ। ମୁଁ ଯେହେତୁ ଟିକେ ଭାଜିଦେଲି। ଆମେ କିଛି ଫୁଟଣ ପକେଇଲେ, ଫୁଟଣ ଫୁଟିଗଲା। ଫୁଟିଗଲା ପରେ ଆମେ ଏଠି ବାଟିଥିବା ସୋରିଷ ବାଟଣକୁ ଆମେ ପକେଇଦେବା। ସୋରିଷ ବାଟଣ ଦେଲାବେଳେ ସାଙ୍ଗେ ସାଙ୍ଗେ ହଳଦୀ ଗୁଣ୍ଡ କିଛି ଦେଇଦେବେ, ସେ ଆଉ ପିତା ଲାଗିବନି। ସୋରିଷ ବାଟଣ ଆମେ ବେଶୀ ଜାରିବାନି, ଟିକେ କମ୍ ଆମେ ଜାରିବା। ଏଠାରେ ମଧ୍ୟ ମୁଁ କିଛି ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବି, ଟିକେ ଲୁଣ ଦେଇଦେବି, ଯାହାଫଳରେ ଆମକୁ ବାଟଣଟା ବେଶୀ ଜାରିବାକୁ ପଡ଼ିବନି। ରାଇ ଜିନିଷ ଟିକେ ରାଗୁଆ ରାଗୁଆ ବନେଇଲେ ଟିକେ ଭଲ ଲାଗେ। ଏଠାରେ ମୁଁ କିଛି ଲୁଣ ଦେଇଦେବି ପରିବାକୁ ଦେଖିକି, ଯେହେତୁ ଆଗରୁ ମୁଁ ଲୁଣ ସବୁ ଦେଇଛି। ଟିକେ ପାଣି ଦେଇଦେଲି ଗ୍ରାଇଣ୍ଡର ଜାରରେ, ମସଲା ଟିକେ ଲାଗିଥିଲା। ବର୍ତ୍ତମାନ ଏଇଠି ମୁଁ ଟମାଟୋକୁ ବି ଦେଇଦେଲି। ଆମେ ବାଟଣଟାକୁ ବେଶୀ ଜାରିବାନି, ଜାରିଲେ ଆମର ପିତା ଲାଗିବ।
ଟମାଟୋ ଆରି ଭିତରେ ସିଝିଯିବ, କିଛି ଟେନସନ୍ ନାହିଁ, ଆରାମସେ ସିଝିଯିବ। ମସଲାର କଲର୍ ଦେଖନ୍ତୁ କେତେ ମସ୍ତ ଆସିଗଲା। ଆମେ ଏଇ ମସଲାକୁ ବେଶୀ ଜାରିବାନି। ବର୍ତ୍ତମାନ ଆମେ ଏସବୁ ଭାଜି ରଖିଥିବା ପରିବା ସବୁକୁ ଆମେ ଦେଇଦେବା। ଖାଲି ବାଇଗଣଟା ଆମେ ରଖିଛେ, ଟିକେ ଫୁଟି ଆସୁ ମସଲା ପାଣିଟା, ଆମେ ତାପରେ ଆମେ ବାଇଗଣ ଦେବା। ଆରାମସେ ଆମେ ଏଠି ବର୍ତ୍ତମାନ ଆମେ ଢାଙ୍କୁଣୀକୁ ଘୋଡ଼ାଇ ଦେବା, ଆରାମସେ ସେ ସିଝିଯିବ। କିଛି ସମୟ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲେ ଆମେ ବାଇଗଣକୁ ଦେବା। ବର୍ତ୍ତମାନ ଆମେ ଦେଖିନେବା ଆମର ରାଇ କେତେ ବାଟ ଗଲା। ବର୍ତ୍ତମାନ ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ବାଇଗଣକୁ ଏମିତି ମଝିରେ ଟିକେ ଫାଙ୍କା କରିଦେବା। କାଟି ରଖିଥିବା ବାଇଗଣକୁ ସବୁ ଆମେ ଦେଇଦେବା। ଆଉ ଥରେ ମଧ୍ୟ ଆମେ ଢାଙ୍କାଣି ଦେଇଦେବା। ବାଇଗଣ ସବୁକୁ ଆମେ ସିଝେଇଦେବା। ବର୍ତ୍ତମାନ ଆମେ ଆଉ ଟିକେ ଦେଖିନେବା ଆମର ବାଇଗଣ ସିଝିଲାଣି କି ନାହିଁ। ସବୁ ପରିବା ଟିକେ ଟିକେ ସିଝିଗଲାଣି। ଆଉ କିଛି ସମୟ ଗଲେ ଆମର ରାଇ ପୁରା ପ୍ରସ୍ତୁତ ହେଇଯିବ। ଆମେ ଟିକେ ଜୁକୁ ଜୁକି ଏମିତି କରିବା। ଖଡ଼ା ମଧ୍ୟ ସିଝିଗଲାଣି, ଆଳୁ ବି ସିଝିଗଲାଣି। ସାରୁକୁ ଦେଖିନେବା, ସାରୁ ଆଉ ଟିକେ ସିଝିବ। ଆଉ କିଛି ସମୟ ଗଲେ ଆମର ରାଇ ପ୍ରସ୍ତୁତ ହେଇଯିବ। ଆମେ ବଢ଼ିକୁ ପକାଇଦେବା। ଆଉ କିଛି ସମୟ ଗଲେ ଟିକେ ଆମେ ଢାଙ୍କି ଦେଇଦେବା।
ବର୍ତ୍ତମାନ ଆମର ଖଡ଼ାର ରାଇ ପ୍ରସ୍ତୁତ ହୋଇଯାଇଛି। ସମସ୍ତେ ଖାଇବେ, ଆସନ୍ତୁ ଆପଣମାନେ ବି ଖାଇବେ। ରାଇଟା ବହୁତ ମସ୍ତ ହେଇଛି, ବହୁତ ଭଲ ଲାଗୁଥିଲା ରାଇଟା ଆମର। ଦେଖନ୍ତୁ ରାଇ କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟି ହେଇଛି ରାଇଟା। ମୁଁ ମଧ୍ୟ ଖାଇକି ଦେଖି ସାରିଲିଣି। ପଖାଳ ଭାତ ସାଙ୍ଗରେ ରାଇଟା ବହୁତ ବଢ଼ିଆ ଲାଗୁଛି।